ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଜର୍ମାନ ପ୍ରଡକ୍ଟ କ୍ଲାସ୍ ଡୋମିନେଟର 40କୁ ନେଇ ଓଡ଼ିଶାରେ ଉଠିଛି ଝଡ଼। ଚାଷୀମାନେ ଅଭିଯୋଗ କରିଛନ୍ତି, ମେସିନ୍ କିଣିବା ଦିନଠାରୁ ଖରାପ ହେଇ ଆସୁଛି। ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି। ନା ମିଳୁଛି ସର୍ଭିସ, ନା ମେସିନ୍ ଦ୍ୱାରା ହେଇପାରୁଛି ଅର୍ଥ ଉପାର୍ଜନ। ଏମିତିକି କମ୍ପାନୀର ସ୍ପେୟାର ପାର୍ଟସ୍ ଦିନକୁ ଦିନ ଏମ୍ଆର୍ପି ଠାରୁ 5% ଅଧିକ ନେଉଛନ୍ତି ଡିଲର। ଅନ୍ୟ ଗାଡ଼ିର ସ୍ପେୟାର ପାର୍ଟ ଠାରୁ ଏହା କୁଆଡ଼େ 4 ଗୁଣ ଅଧିକ। ଚାଷୀମାନେ ଆଉ ଏକ ଗୁରୁତର ଅଭିଯୋଗ କରିଛନ୍ତି, ଅଦ୍ୟାବଧି ଏହି ଡୋମିନେଟର 40 ସାରା ଓଡ଼ିଶାରେ ମାତ୍ର ବିକ୍ରି ହେଇଛି 14ଟି। ବାରମ୍ବାର ଖରାପକୁ ନେଇ ଆଉ ବିକ୍ରି ମଧ୍ୟ ହେଉନାହିଁ ଏହି ମେସିନ୍। ମେସିନ୍ ଧୋକା ଦେବା ସାଙ୍ଗକୁ ଫାଇନାନ୍ସ କମ୍ପାନୀର ଋଣ ଶୁଝି ପାରୁନାହାନ୍ତି ଚାଷୀ। ହେଲେ ଫାଇନାନ୍ସ କମ୍ପାନୀ ତାଙ୍କ ଟଙ୍କା ଆଦାୟ କରିବାକୁ ଚାଷୀଙ୍କ ଘର ଆଗରେ ହଲ୍ଲାପିଟା କରୁଛନ୍ତି। ଚାଷୀ ହରାଇ ବସୁଛନ୍ତି ସାମାଜିକ ମାନ ମର୍ଯ୍ୟାଦା।
ଯୋଉଠି ଗାଡ଼ି ଅଲଗା ଗାଡ଼ି କରିବେ 300 ଘଣ୍ଟା କାମ, ଇଏ 100-150 ଘଣ୍ଟା କଲାବେଳକୁ ପୁରା ଇଏ ତ ଗାଡ଼ି ସଦାବେଳେ ପ୍ରୋବ୍ଲେମ୍, ଏଇଟା ଭାଙ୍ଗିଲା, ସେଇଟା ଭାଙ୍ଗିଲା, ଟୋଟାଲି ଖରାପ ହିଁ ଖରାପ। କମ୍ପାନୀ ଯଦି ଆମକୁ ଏ ଗାଡ଼ି ଚେଞ୍ଜ କରିଦିଅନ୍ତା, ଆମେ ଉପକୃତ ହୁଅନ୍ତୁ।
ଆମେ ଯେ କମ୍ପ୍ଲେନ୍ କରିଛୁ, ଜଣେଇଛୁ, ନୋଟିସ୍ କରିଛୁ ଯେ ଆମକୁ ଗାଡ଼ି ଦେଇଥିଲ, ଆମେ ଗାଡ଼ିରେ ଖଟିକି ରୋଜଗାର କରି ଆମେ ବ୍ୟାଙ୍କରେ କିସ୍ତି ଦେଇପାରୁନୁ। ଆମ ନିଜ ଘର ଯେ ପ୍ରପର୍ଟି ବନ୍ଧା ଦେଇକି, ଜମି ବାଡ଼ି ସବୁ ଦେଇକି ଆମେ ଆଣିଛୁ, ସେକୁ ବି ଆମେ ମୁକୁଳେଇ ପାରୁନୁ।
ଯେହେତୁ ସରକାର ଏଟା ସବସିଡ଼ି ଦେଇଥିଲେ, ଆମେ ସରକାରଙ୍କ ମାନେ କୃଷି ଯନ୍ତ୍ର କିଣିଥିଲୁ। ତେଣୁକରି ଆମେ ସରକାର ପାଖେ କହିବା ପାଇଁ ଚାହୁଁଛୁ ଯେ ଆମର ଏ କମ୍ପାନୀ ଆମକୁ ବହୁତ ବଡ଼ ଫ୍ରଡ଼୍ କରିଛି। ତେଣୁକରି ଆମର ଏଇଟା ସରକାର ଶୁଣିଲେ ଆମେ ସରକାର ପାଖରେ ଚିର ଉପକୃତ ହେବୁ।
ମେସିନ୍ଟା ପିଛରେ 5-7 ଲକ୍ଷ ଟଙ୍କା ଇନକମ୍ କରିଛି ଆଉ 28,25,000 ଟଙ୍କା ସୁଝିଛି। କିନ୍ତୁ ମୋ ସଡ଼ୁ ଭାଇଙ୍କର ଏବେ ବି 10 ଲକ୍ଷ ଟଙ୍କା ମୋର ଧାର ଅଛି ନଗଦ କ୍ୟାସ୍ର।
ଘର ଦ୍ୱାର ବନ୍ଧା ପକାଇ ଆମେ ମେସିନ୍ କିଣିଥିଲୁ। ବର୍ତ୍ତମାନ ଆମେ ମେସିନ୍ କିସ୍ତି ଦେଇପାରୁନାହିଁ। ବ୍ୟାଙ୍କ ବାଲା ଆସି ଦୁଆରେ ଡେଲି ବସୁଛନ୍ତି। ଆମେ କେମିତି ଉପକୃତ ହବୁ? ଆମେ ସେଇଥିପାଇଁ ସରକାରକୁ ଆମେ ଜଣାଉଛୁ।
ସରକାର ଯଦି ଆମ ଏ ଗାଡ଼ି, ମୁଁ ଏକା ନାହିଁ, ମୋ ସହିତ ବି ବହୁତ ଗାଡ଼ି ମାଲିକ ଅଛନ୍ତି। ଏଇ ଡୋମିନେଟର 40, ସ୍ପେସିଆଲି କ୍ଲାସ୍ର ଡୋମିନେଟର 40 କିଣିକି ସେମାନେ ସର୍ବସ୍ୱ ହେଇଗଲେ। ଆମେ କ୍ଲାସ୍ ଜଣାଉଛୁ କି ଆମ ଗାଡ଼ିକି ଫେରେଇ କମ୍ପାନୀ ତାର ନେଇକି ଆମକୁ ଗାଡ଼ି ବଦଳରେ ଗାଡ଼ି ଦେଇଦେଉ, ନହେଲେ ଆମ ପଇସା ଫେରେଇ ଦେଉ, ବ୍ୟାଙ୍କ ଲୋନ୍ ସୁଝି ଦେଉ।
କୌଣସି କମ୍ପାନୀ 4 ବର୍ଷ ପରେ ତମକୁ ମୁଁ ଫେରେଇଦେବି ଆଜ୍ଞା, ଗୋଟେ ୱାସିଂ ମେସିନ୍ ନେଇଛି, ମୋର ବେଶୀ ରିପେୟାର ମାଗିଲାଣି, 4 ବର୍ଷ ହେଇଗଲାଣି, ମୁଁ ଫେରେଇଦେବି, ସେ କେବେ ରାଜି ହେବନି। ଫେରେ ଆସିଲା ବର୍ଷେ ଭିତରେ କହିଲନି, 6 ମାସ ଭିତରେ କହିଲନି କି ଆଜ୍ଞା ମୁଁ ଏତେ ରିପେୟାର ମାଗୁଛି, ମୋତେ ଫେରେଇ ନିଅନ୍ତୁ ବୋଲି।
ସେ ୱାସିଂ ମେସିନ୍ ସହିତ ମେସିନ୍ କି କମ୍ପେୟାର କରୁଛନ୍ତି। 28,000 ଟଙ୍କା ରହୁଛି ୱାସିଂ ମେସିନ୍, 28 ଲକ୍ଷ ଟଙ୍କା ରହୁଛି ହାର୍ଭେଷ୍ଟର ମେସିନ୍। ତା ସହିତ ଏହାକୁ ତୁଳନା କଲେ କେମିତି ହେବ? 28,000 ଟଙ୍କାରେ 5 ବର୍ଷ ଗ୍ୟାରେଣ୍ଟି, 28 ଲକ୍ଷ ଟଙ୍କାରେ ବର୍ଷେ ୱାରେଣ୍ଟି। ଅସମ୍ଭବ ତୁଳନାତ୍ମକ କଥା ସେ କହୁଛନ୍ତି ଆଜ୍ଞା।
ସେତେବେଳେ କିଛି କହିଲାନି, ସବୁ ୱାରେଣ୍ଟି ମିଳୁଛି 6 ଲକ୍ଷ ଟଙ୍କାରେ, 5 ଲକ୍ଷ ଟଙ୍କା, ଗୋଟେ ଗାଡ଼ିକି 5-5 ଲକ୍ଷ ନା ୱାରେଣ୍ଟି ମନା କରୁନୁ, ଏ ନେଇଯିବ। ଆମ କମ୍ପାନୀ ୱାରେଣ୍ଟିରେ ଡରେନି କେବେ, କାହିଁକିନା ଆମେ ଥୋଡ଼ି ହାତରୁ ଦେଉଛୁ, ଆମକୁ ସେ ଭେଣ୍ଡର ଦେଇଦିଏ, ବୁଝିଲେ? ସୋ ଆମେ ଯଦି ତମେ ବର୍ଷେ ଭିତରେ ଜିନିଷ ରେଜ୍ କରିବ କି ବର୍ଷେ ପରେ ବି କିଛି ଦିନ ଦେଇଦେବ, ଆମେ 3 ବର୍ଷ ୟୁଜ୍ କରିବ, ଯେତେବେଳେ ମେସିନ୍ଟା ତାକୁ ପୁରା ୟୁଜ୍ କରି କରି ଇଏ କରିଦେବ, ତାପରେ କହିବ ବର୍ତ୍ତମାନ ତାକୁ କମ୍ପାନୀ ପ୍ରେସର ପକେଇବ, କମ୍ପାନୀ ନେଇଯିବ।
ଆଜ୍ଞା, ବର୍ଷକ ଭିତରେ ଯେତିକି ଥର ଭାଙ୍ଗିଛି, ଆମେ ତାକୁ ସେତିକି ଥର କମ୍ପ୍ଲେନ୍ କରିଛୁ। ତାର ସେ କୌଣସି ପ୍ରକାର ଆମକୁ ସମାଧାନ ବାଟ ଦେଖେଇ ନାହାନ୍ତି। ବର୍ଷକ ଭିତରେ ବି ତାଙ୍କର ଜର୍ମାନରୁ ଯେଉଁ ଟିମ୍ ଆସିଥିଲେ, ସେ କହିଥିଲେ ଯେ ମେସିନ୍ 3 ମାସ ଭିତରେ ମେସିନ୍ର ସମସ୍ତ ଡିଫେକ୍ଟିଭ ପାର୍ଟ ଚେଞ୍ଜ ହେଇଯିବ, ମେସିନ୍ର ବ୍ରେକଡାଉନ୍ ହେବନି। ଯଦି ମେସିନ୍ରେ ବ୍ରେକଡାଉନ୍ ହେଲା, ତାଙ୍କର ସେ ମେସିନ୍ ଟୋଟାଲି ଉପରେ ଏକ୍ସଚେଞ୍ଜ କରିଦେବେ, ରିପ୍ଲେସ୍ କରିଦେବେ। ସେ ଏଭିଡେନ୍ସ ବି ମୋ ପାଖରେ ଅଛି, ଜର୍ମାନରୁ ତାଙ୍କର ଯେଉଁ ଟିମ୍ ଆସିଥିଲେ।
ଓଡ଼ିଶା ସେଲ୍ସ ମ୍ୟାନେଜର ତାଙ୍କ ପ୍ରତିକ୍ରିୟାରେ କହିଲେ, ବର୍ଷକ ଭିତରେ କମ୍ପ୍ଲେନ୍ କରିନାହାନ୍ତି ଚାଷୀ। କିନ୍ତୁ ଚାଷୀଙ୍କ ଅଭିଯୋଗ, ବାରମ୍ବାର ଖରାପ ହେଇଛି, ହେଲେ କମ୍ପାନୀ ତରଫରୁ କିଛି ବି ମିଳିନାହିଁ ସୁବିଧା ସୁଯୋଗ।
ସେ ଆଜ୍ଞା ବାରମ୍ବାର ଆମକୁ ଗଡ଼େଇ ଚାଲିଛନ୍ତି, ଏ ସିଜିନ୍ ପୂର୍ବରୁ ଠିକ୍ କରିଦେବୁ, ସେ ସିଜିନ୍ ପୂର୍ବରୁ ଠିକ୍ କରିଦେବୁ। ବର୍ଷେ ଗଲା ପରେ ଆଜ୍ଞା ସେ ଆଉ ଜମା କିଛି ଶୁଣିଲେନି। ତାପରେ କରୋନା, ଲକଡାଉନ୍, ସଟଡାଉନ୍, ତାର ବିଭିନ୍ନ ପ୍ରକାର ବାଟ ସେ ଦେଇ କାଟିଲେ। ଆମେ କେତେ ଦିନ ଆଜ୍ଞା ସମ୍ଭାଳିବୁ?
ଇଏ ତ ଗଲା 2018 ମସିହାରେ କିଣିଥିବା ଡୋମିନେଟର 40ର କଥା। ଏବେ ନଜର ପକାଇବା ବର୍ଷକ ଭିତରେ, ଅର୍ଥାତ୍ 2020ରେ ମେସିନ୍ କିଣିଥିବା ଜଣେ ଚାଷୀଙ୍କ ଅଭିଯୋଗ।
20/4/2020ରେ ମୁଁ ଗାଡ଼ି କିଣିଥିଲି। ଗାଡ଼ି କିଣିବାର 40 ଘଣ୍ଟା କାମ କରିଛି।
ଗାଡ଼ି ଗୋଟେ ସିଜନରେ 40 ଘଣ୍ଟା କାମ କଲା। ଅପରେଟର କମ୍ପାନୀ ଦେଇଥିଲା, କହିଲା କି ଯେଉଁ ଅପରେଟର ଆସିଲା ସେ କହିଲା ଏ ଗାଡ଼ି ଶୁଆ ଧାନ କାଟିପାରିବ ନାହିଁ, ଏ ଗାଡ଼ି ଭଲ ଗାଡ଼ି ନୁହଁ, ଏ ଗାଡ଼ି ଫେଲ୍ ଗାଡ଼ି, ଏମିତି ବହୁତ କଥା ବି କହିଲା। ସାର୍, ଏ ଗାଡ଼ି ମାର୍କେଟରେ ଚାଲିପାରିବ ନାହିଁ। ଏ ଗାଡ଼ି ବର୍ତ୍ତମାନ ମୁଁ ଆଉ ଚଲେଇବା ପାଇଁ ହିଁ ଚାହୁଁନାହିଁ। ବଦନାମ ହେଇଗଲା ଏ ଗାଡ଼ି କିଣିକି।
ରାଜେନ୍ଦ୍ର ଆଣିଛନ୍ତି ଗୁରୁତର ଅଭିଯୋଗ। ଧାନ କାଟିବାକୁ ଆଣିଥିବା ଏହି ଡୋମିନେଟର 40 ବିଲ ଭିତରେ ଦଉଛି ଧୋକା, ଧାନ ବଦଳରେ ବାହାରୁଛି ଚାଉଳ, ଯାହାକୁ ମଧ୍ୟ ସେ ସୁଟିଂ କରି ଏହି ଭିଜୁଆଲକୁ ଦେଇଛନ୍ତି।
ମେସିନ୍ କିଣିବାର ଯେତେବେଳେ କିଣି ସାରିଲା ପରେ ମୋର ଗୋଟେ ଫାଷ୍ଟ ଯେତେବେଳେ ଗୋଟେ ବିଲ କାଟିବାକୁ ଗଲି, ଗୋଟେ ବିଲରେ ଚାଉଳ ବାହାରିଲା ଯେ ତାଙ୍କର ବି ଅପରେଟର ଆସିଥିଲେ, ଆମର ତ୍ରିପାଠୀ ସାର୍ ଆସିଲେ, କାମ କଲେ। ଗାଡ଼ି କାମ କରିକି କହିଲେ କି ଏଇଟା 90 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଚାଉଳ ହେବ, 90 ଘଣ୍ଟା ପରେ ସଲ୍ୟୁସନ୍ ହେଇଯିବ। 90 ଘଣ୍ଟା ଆଜ୍ଞା ମୁଁ ଯେତେବେଳେ ସେକେଣ୍ଡ ସିଜନ୍ କାମ କଲି, ତଥାପି ସେ ଚାଉଳର ବେମାରୀ ଆଜି ଯାଏ ସଲ୍ଭ ହେଇପାରିଲା ନାହିଁ। ବର୍ତ୍ତମାନ ମୋର ୱାରେଣ୍ଟି ସରିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଗାଡ଼ି ସେଇ ରୋଗ ହିଁ ଚାଲିଛି। ତା ସହିତ କୁଟାରେ ଧାନ ରହୁଛି ବା ଆମର ସାଇଡ଼୍ କଟିଂ କଲେ ସେଥିରୁ ଧାନ କିଛି ବଳକା ଗଳି ପଡ଼ୁଛି, କେନ୍ଦା କଟିକି ରହୁଛି। କୁଟା ସହିତ ଜାଲିରେ ବି କିଛି ଧାନ ଫିଙ୍ଗି ଦେଉଛି। ଏମିତି ବହୁତ ମାନେ ଲସ୍ ହେଉଛି ମେସିନରେ।
ଡୋମିନେଟର 40ର କାର୍ଯ୍ୟକ୍ଷମତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବର୍ଷକ ତଳେ କିଣିଥିବା ଏହି ମେସିନକୁ ନେଇ ହଇରାଣ ହରକତ ହୋଇ କାକଟପୁରର ଚାଷୀ ରାଜେନ୍ଦ୍ର କମ୍ପାନୀର ବିଭିନ୍ନ ପଦାଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ୍ରିଷ୍ଣା ମୋଟର୍ସର ମାଲିକ କ୍ରିଷ୍ଣା ରେଡ୍ଡୀଙ୍କ ସହ ତାଙ୍କର ବାର୍ତ୍ତାଳାପ।
ଏମିତି ପ୍ରେସର କରାହେଇଛି ଗାଙ୍ଗୁଲି ନା, ଆପଣ ଆଉ 5-6 ମାସ ୱାରେଣ୍ଟି ନେକ୍ସଟ ସିଜନ ତାକୁ ବଢେଇବାକୁ କହିଛି ମୁଁ।
ନାଇଁ ସାର୍, ୱାରେଣ୍ଟିରେ କଣ କଲେ କଣ ହବ ସାର୍? ସେ ଗାଡି ଏମିତି ଯଦି ବ୍ରେକଡାଉନ ସବୁବେଳେ ତ ମୁଁ ୱାରେଣ୍ଟି ମୋର କଣ କାମ? ଆପଣ କହୁନାହାନ୍ତି ସାର୍। ସାର୍ ଶୁଣନ୍ତୁ ମୋ କଥା, ସାର୍ ଶୁଣନ୍ତୁ ସାର୍, ଆପଣ ତ କିଣିଛନ୍ତି ସିଟି 40, ସିଟି 30 କିଣିଛନ୍ତି ଆପଣ ନିଜ ନାଁରେ।
ହଁ।
ଆପଣ କିଣିଛନ୍ତି, ଆପଣ ଗାଡି ରୋଜଗାର ଜାଣିଥିବେ କଣ।
ହଁ।
ମୁଁ ସାର୍ ଆଜ୍ଞା ଶୁଣନ୍ତୁ, ମୁଁ ଗାଡି ଆଣିଲି, ଗାଡି ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ ହେଲା, ଆପଣଙ୍କୁ ତା ଉପରେ କଣ କିଛି କୁହାଯାଇଛି? ଭଲ ହଉ ମନ୍ଦ ହଉ କିଛି କୁହାଯାଇଛି କି?
ହଁ।
ଡ୍ରାଇଭର ଆପଣ ଯୋଉ ରମାବାବୁ ଯୋଉ କହିଲେ ଏଇଠୁ ଗାଡି ଯୋଉଦିନ ମୁଁ ଆଣିଲି, ମତେ କହିଲେ ମୋ ଡ୍ରାଇଭର ଆସୁଛି, ଭଲ ମନ୍ଦ ହଉଛି। ଆପଣ ଦେଲେ ଯୋଉ ଡ୍ରାଇଭର, ସେ କାମ କଲାନି, ଆପଣ ଜାଣିଛନ୍ତି ନା ନାଇଁ?
ଜାଣିଛି।
ସେ ସିଜନରେ ମୁଁ 40 ଘଣ୍ଟା ଆଜ୍ଞା କାମ କରିକି ଆପଣଙ୍କୁ ଲୋନ ଦେଇଛି ନା ଦେଇନି?
ହଁ।
ମୁଁ କରତ କରେ, ମରିଯାଏ, ବିଲବାଡି ବିକେ, ଜମି ବିକେ, ଆପଣଙ୍କ ଲୋନ ଦେଇଛି ନା ନାଇଁ କୁହନ୍ତୁ? ଫାଇନାନ୍ସ ଲୋନ ଦେଇଛି?
ଫାଇନାନ୍ସ ଦେଇଛି।
ଫାଇନାନ୍ସକୁ ମୁଁ ଲୋନ ଦେଇଛି ନା? ମୋ କଥା ବୁଝୁଛନ୍ତି ତ? ତ ଏବେ ଏଇଠି କହୁଛନ୍ତି ମୁଁ ପଠେଇ ଦଉଛି, ଗାଡି ସଲ୍ୟୁସନ ହେଇଯିବ। କଣ ଆମେ ତ ଗାଡି କିଣିକି ଯଦି ଏମିତି ଅସୁବିଧାର ହେଇଛୁ ଆଉ ହଉଛୁ, ତାହେଲେ କଣ ଆମର ଗାଡି କିଣିବାର ମୂଲ୍ୟ ରହିଲା ସାର୍?
କ୍ଲାସ୍ ମେକାନିକାଲ ହେଡ୍ ଅଗ୍ନିମୟ ଗାଙ୍ଗୁଲିଙ୍କ ସହ ତାଙ୍କର ବାର୍ତ୍ତାଳାପ ଉପରେ ନଜର ପକାନ୍ତୁ।
एक साल हो गया मेरा मशीन, नया मशीन एक साल हो गया सर, अभी तक मैंने 400 घंटा पार नहीं किया है। मेरा बात सुनिए ना सर, आपको पता है सर, आपको हर दिन फोन करके बताता हूँ सर, मेरा ऐसा ऐसा हुआ है सर। आपसे मतलब आज तक आपको कोई बात ऐसे छुपाया है सर, बताइए?
नहीं छुपा है।
मशीन नहीं सर, मशीन का हर चीज आपको बताता हूँ सर। आज मशीन ये हुआ है, ये हुआ है। आप बोले हैं सर 6 घंटे में ग्रीस करिए। आपको एक बात बता बोल रहा हूँ कि गाड़ी 2 घंटा भी चले, चासी आए फिर ना आए, 2 घंटा गाड़ी चलाए, कल सुबह भी ग्रीस करना है मुझे, ठीक है? आपका बात हर दिन मानता हूँ, लेकिन फिर भी वो स्ट्रॉ का साथ ऐसा ही है और वो जो साइड हो रहा है फिर भी।
स्टॉकर शाफ्ट आपको नया स्टॉकर का शाफ्ट नहीं लगा क्या?
हाँ, लगाया है ना, वो दूसरा साथ आपने बताया था ना, उसको दे दिया है मैंने।
और वुडन बेयरिंग वगैरह पूरा चेंज किया था?
वुडन बेरिंग मेरा पास 6 पीस था, उसको लगाया है बस। और जो नया बोला था उसको क्या तुषार को और किसको बोला था, अभी तक नहीं आया है वो सामान, क्या करेंगे?
अच्छा चलिए ठीक है, ये वुडन बेयरिंग भी आपको मैं पूरा पूरा चेंज करके दूंगा। इस बार मैं बना के दे रहा हूँ मशीन, और आप चलाइए, और कोई प्रॉब्लम होता है तो मैं हूँ आपके पास, आप चिंता मत कीजिए।
सर 1.5 साल मतलब एक साल हो गया।
1.5 साल हो, एक साल हो, मैं हूँ ना आपके पीछे खड़ा। जो भी आपका मशीन में रिपेयरिंग होगा मैं आपको करा के दूंगा ना, आप क्यों चिंता कर रहे हैं?
सर लोन के लिए भी पैसा नहीं है सर, वो लोन वाला के घर में क्या क्या गाली देते जाते हैं। तो बताइए सर क्या करेंगे? कुछ भी नहीं, लास्ट को क्या करेंगे, वो मरेंगे और क्या करेंगे?
नहीं, मरेंगे क्यों भाई, ऐसा क्यों बोल रहे हो?
सर सुनिए, 20 लाख का लोन दिया है, घर बाड़ी सब किराए दे दिया है, और क्या करेंगे?
ବ୍ୟାଙ୍କ ବାଲା ଆସି ମୋ ଘର ଆଗରେ ବସିଲେ। ଆଜ୍ଞା, ଗୋଟେ ମିଡ଼ିଲ୍ କାଷ୍ଟ ଲୋକ ମାନେ ନା ଗରିବ ହେଇପାରିବ ନା ଧନୀ ହେଇପାରିବ, ସହିପାରିବନି କି ରହିପାରିବନି। ଯଦି ଗାଁ ଗହଳିରେ ଘର କରି ଗୋଟେ ଆସିକି ମିଡ଼ିଲ୍ କାଷ୍ଟ ଫ୍ୟାମିଲିରେ ଗୋଟେ ଲୋକ ଆସିକି ପହଞ୍ଚିଯିବ ବ୍ୟାଙ୍କରୁ ଆସିକି ଗାଡ଼ି, ଆମେ ବହୁତ କଷ୍ଟରେ ଗାଡ଼ିଟା କିଣିଛୁ, ଯଦି ଆସି ପହଞ୍ଚିବେ, ଆମେ କେମିତି କ'ଣ କରାଯିବ? ନା ଗାଁ ଲଜ୍ଜା ସହିପାରିବୁ ନା ଲାଷ୍ଟକୁ ସୁସାଇଡ଼ କରିବୁ।
ମୁଁ କହିଛି, ମୋର ବର୍ଷେ ସରିଗଲାଣି। ଆପଣଙ୍କୁ ବି କଲ୍ କରିଥିଲି, ଏ ବିଷୟରେ ବି କହିଲି, ସାର୍, ମୋର ଏଇଟା ୱାରେଣ୍ଟି ସରିଗଲାଣି, ମୋର ଏଇ ପାର୍ଟସଟା ଭାଙ୍ଗି ଯାଇଛି। ଆପଣ କହିଲେ କି ଏଇଟା ଆପଣଙ୍କର ଡିଲର ସହ ମାନେ କଥା ହୁଅନ୍ତୁ, ଡିଲର ଯାହା କରିବେ ଆମେ ଉପର ଷ୍ଟେପ୍ ନେବୁ। ବଟ୍ ଡିଲରଙ୍କୁ ଯେତେବେଳେ ମୁଁ ଫୋନ୍ କଲି, ସେ କହିଲେ କି ମୋର ବର୍ଷେ ସରିଯାଇଛି। ବର୍ତ୍ତମାନ ଆଜି ଫୋନ୍ କରିକି କେମିତି ଆପଣ କହୁଛନ୍ତି ଯେ ମୋତେ ସର୍ଭିସ୍ ଦେଇଦେବେ ବୋଲି? ମୁଁ କେମିତି ବିଶ୍ୱାସ କରିବି ଆପଣଙ୍କୁ? ମୋର ବର୍ଷେ 3 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ଗାଡ଼ି ସକ୍ସେସ୍ ହେଇପାରିନାହିଁ। ତ ଆଗକୁ ମୁଁ କେମିତି ଭରସା କରିବି ଯେ ଏଇଟା ମୋର ସଲ୍ଭ ହେଇଯିବ ବୋଲି?
ଚାଷୀମାନଙ୍କ ଦାବି, ଏହି ମେସିନ୍କୁ ରିଟର୍ଣ୍ଣ ନେଇ ତା ପ୍ରତିବଦଳରେ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଋଣ ଭାରରୁ ମୁକ୍ତି ପାଇବେ ଚାଷୀ। ଯଦି ସରକାର କିମ୍ବା ଏହି କମ୍ପାନୀ ଏହାର କିଛି ସମାଧାନର ରାସ୍ତା ନ ଦିଅନ୍ତି, ତେବେ ଚାଷୀ ଏବଂ ତାଙ୍କ ପରିବାର ସହ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ସମସ୍ତ ମେସିନ୍କୁ ନେଇ ଚାଷୀମାନେ କୃଷି ଭବନଠାରେ ରଖି ଆମରଣ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡୋମିନେଟର 40କୁ ନେଇ ଚାଷୀଙ୍କର ଏହି ଅସୁବିଧା ସରକାରଙ୍କ କାନରେ କେବେ ପଡ଼ୁଛି। Bureau report, Times One Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।